A and B invest Rs 3000 and 4000 respectively in a business. A receive Rs 10 per month out of the profit as a remuneration for running the business, and the rest of the profit is divided in proportion to the investment. If in a year A totally receive Rs 390, what does B receive? Okay, ତ ଏ ଏବଂ ବି ଗୋଟେ ବିଜନେସ୍ କଲେ, ତା ଦେହରୁ ବି ଇନଭେଷ୍ଟ କଲା କେତେ? 4000 ଏବଂ ଏ ଇନଭେଷ୍ଟ କଲା 300 ବା ସରି, 3000। ତ ଆମେ ଦେଖିଦେବା ଏ ଟୋଟାଲ ରିସିଭ୍ କେତେ ଟଙ୍କା ରିସିଭ୍ କରିଛି ଏ? 390 ଟଙ୍କା। ଓକେ, ତା ଦେହରୁ ସେ କ'ଣ କଲା? ରେମୁନେରେସନ୍ ବାବଦକୁ, ରେମୁନେରେସନ୍ ପାଇଁ ସେ କେତେ ଟଙ୍କା ପର୍ ମନ୍ଥ ନେଇଛି? 10 ଟଙ୍କା ପର୍ ମନ୍ଥ ହେଲା। ତ 12 ମାସକୁ କେତେ ହେବ? 12 ଗୁଣନ 10 ସମାନ କେତେ? 120 ଟଙ୍କା। ଆଚ୍ଛା, ତ A receive only for profit, profit ରେମୁନେରେସନ୍କୁ ନେଲା 120 ଟଙ୍କା ଏବଂ ଟୋଟାଲ୍ ସେ ରିସିଭ୍ କରିଛି 390 ଟଙ୍କା। ଓକେ, A's receive as profit ହେଲା। ପ୍ରଫିଟ୍ ବାବଦକୁ ସେ କେତେ ଟଙ୍କା ନେଲା? କାଟିଦେଲେ 390 ମାଇନସ୍ 120 ଇକ୍ୱାଲ୍ ଟୁ କେତେ? 270 ଟଙ୍କା। ଓକେ, ଏ 270 ଟଙ୍କା ରିସିଭ୍ କଲା। ତାପରେ ଦେଖିବା ଆମେ ଇନଭେଷ୍ଟ। ଏ କେତେ ଟଙ୍କା ଇନଭେଷ୍ଟ କରିଛି ନା 3000। ବି ଇନଭେଷ୍ଟ କଲା କେତେ? 4000। ଓକେ, ତାପରେ କ'ଣ ହେଲା? ରେସିଓ ଅଫ୍ ଇନଭେଷ୍ଟମେଣ୍ଟ ହେଲା 3/4। ଓକେ, ବା 3x, ଇଏ ଯଦି 3x ହେଲା, ଇଏ ହେଲା 4x। Okay, ତାପରେ କ'ଣ କହିଲା ଆମକୁ? କ'ଣ କହିଲା? 3ର ଭ୍ୟାଲୁ କେତେ ଦେଲେ 270, ତ 4ର ଭ୍ୟାଲୁ କେତେ ହେବ? ଏକ୍ସ। ଆମେ ବଜ୍ର ଗୁଣନ କରିଦେବା, କେତେ ହେଇଯିବ? 3x equal to 270 into 4। Okay, ତ ଏକ୍ସର ଭ୍ୟାଲୁ କେତେ? 270 ଇଣ୍ଟୁ 4 ବାଇ 3। 3 କାଟିଲେ 3 9 27, 0 9 4 36, 260 ଟଙ୍କା। ଓକେ, ଠିକ୍ ଅଛି, ଇଏ ହେଇଗଲା ଆନ୍ସର୍। ଓକେ, ଆମକୁ କ'ଣ ମାଗିଥିଲା ନା what does B receive? Okay, ଇଏ ହେଲା ପ୍ରଫିଟ୍ ହେଲା। ଏର ପ୍ରଫିଟ୍ 370 ହେଲେ ଆମେ ବିର ପ୍ରଫିଟ୍ କେତେ ନେଇଥିଲେ? ଏକ୍ସ ନେଇଥିଲା, ତ ଏକ୍ସର ଭ୍ୟାଲୁ 360 ବାହାରିଲା। ଇଏ ହେଇଗଲା ଆନ୍ସର୍। Thank you.